ଆଜ୍ଞା, ବିଗୁଲ ସିନେମା ପାଇଁ ମୁଁ ବହୁତ ଉତ୍ସାହିତ ନିଜେ ଦେଖିବା ପାଇଁ କି ବିଗ୍ ସ୍କ୍ରିନ୍ରେ ଆଜି ଏବଂ ବହୁତ ଗର୍ବ ଅନୁଭବ କରୁଛି କି ଏଭଳି ଧରଣର ଓଡ଼ିଆ ସିନେମା ତିଆରି ହେଉଛି, ନିର୍ମାଣ ହେଉଛି। ଅଜୟ ପାଢ଼ୀଙ୍କର ପ୍ରଥମ ନିର୍ଦ୍ଦେଶନା, ସିନେମା ରିଲିଜ୍ କହିପାରିବେ, ମାନେ ବିଗ୍ ସ୍କ୍ରିନ୍ ରିଲିଜ୍ ପ୍ରଥମ, ବଟ୍ ତା ପୂର୍ବରୁ ବି ସେ କରିଛନ୍ତି, ବଢ଼ିଆ ବଢ଼ିଆ କାମ କରିଛନ୍ତି। ଆଉ ବିଗୁଲରେ ପ୍ରଥମ ସିନେମା ହିସାବରେ ଏତିକି କହିବି କି he has done his best. ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ଆଗକୁ ଆହୁରି ଭଲ କାମ କରିବେ। କୁହୁଡ଼ି ସିନେମାର ସୁଟିଂ ବି ଏବେ ଚାଲିଛି ତାଙ୍କ ସାଙ୍ଗରେ। ଆଉ ବିଗୁଲର ଖାସିୟତ ହେଉଛି ତାର କାହାଣୀ ଆମ ମାଟିର ବାସ୍ନାର, ଆମର ମାଟିର କଳା ସଂସ୍କୃତିକୁ ଦେଖାଇଛି। ଦଣ୍ଡ ନାଚ ବି ଅଛି, ଫିଲ୍ମ ଦେଖିବାକୁ ମିଳିବ। ମା ଦଣ୍ଡକାଳୀଙ୍କର ଆଶୀର୍ବାଦରୁ ସିନେମା ବନା ହେଇଛି। ଆଉ ଯେଉଁ ନୂଆ ନୂଆ କଳାକାର ଜଣଙ୍କୁ ନିଆଯାଇଛି, ନ୍ୟୁ ଟ୍ୟାଲେଣ୍ଟସ୍, ସେମାନେ ଏତେ ଏକ୍ସଟ୍ରାଅର୍ଡ଼ିନାରୀ ପରଫର୍ମ କରିଛନ୍ତି, ମାନେ ହ୍ୟାଟ୍ସ ଅଫ୍ ଟୁ ଦେମ୍। ଆଉ ଲିଜେଣ୍ଡାରୀ ଆକ୍ଟର୍ସ ମାନେ ବି ସିନେମାରେ ଅଛନ୍ତି, ଚିତ୍ତ ଭାଇନା, ଇଲୁ ଦା, ବ୍ରଜ ଦା, ଅଶ୍ରୁମୋଚନ ଭାଇ, ସମସ୍ତେ they are extraordinary. And Debananda, Prasenjit, Supriya ଆଉ ତାଙ୍କର ଯେତେକ ଯେଉଁ ନ୍ୟୁ ଟିମ୍, ନ୍ୟୁ ଲଟ୍, ତାଙ୍କୁ ଯେତେ ଦେଖିଲେ, ଯେତେ ପ୍ରଶଂସା କଲେ କମ୍ ହେବ। I am very happy for Bigul. ଆଉ ଏ ସିନେମାର ପ୍ରଥମ ଦିନରୁ ଆଜି ଥର୍ଡ଼ ଡେ, ଯାହା ଆମେ ବୁଝିବାକୁ ପାଉଥିଲୁ, ଯାହା ଶୁଣିବାକୁ ପାଇଲୁ, ଦେଖିଲୁ ବି କି ୟାର ପ୍ରତିଦିନ ବିଜନେସ୍ ବଢ଼ିବାରେ ଲାଗିଛି। So that is a good news ଆଜ୍ଞା। ଓଡ଼ିଆ ସିନେମା ଯେଉଁ ସମୟରେ ଥିଏଟରରେ ଚାଲିବା ଦରକାର, ସେଇ ସମୟରେ ଚାଲୁଛି ସିନେମା। ଏଇଟା ଗୋଟେ ବଡ଼ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ ଓଡ଼ିଆ ହିସାବରେ। ଆମେ ସିନେମା ବିଷୟରେ ଆଜି ଆଲୋଚନା କଲେ ଭାବୁଛି ବେଟର ହୁଅନ୍ତା ଆଜ୍ଞା।
ବିଗୁଲ 2ରେ ଆପଣଙ୍କୁ ଭିଲିଆନ ଭାବେ ଦେଖିବୁ ନା ହିରୋ ଭାବେ?
ସେଇଟା ତ ଆପଣମାନଙ୍କ ପାଇଁକି ମୋ ତରଫରୁ ଗୋଟେ ପ୍ରଶ୍ନ। ଆଉ ଫିଲ୍ମର ନିର୍ଦ୍ଦେଶକ ଅଜୟଙ୍କ ସହିତ ଏବଂ ଯେଉଁମାନେ ପ୍ରଯୋଜକ, ସେମାନଙ୍କ ସହିତ ବି ଆମେ କଥା ହେଇଛୁ। ବିଗୁଲ 2ର ଷ୍ଟୋରି ଯଦିଓ ସରିଯାଇଛି, କିଛି ପୋର୍ସନ୍ ଯେତେବେଳେ ଆମେ ପାର୍ଟ 1 ପାଇଁକି ସୁଟ୍ କରୁଥିଲୁ, ସେତେବେଳେ ସେଇଟା ବି ହେଇଥିଲା। ବଟ୍ ୟାର ଅପସନ୍ ଆମେ ପାର୍ଟ 1ର ଯେଉଁ ସକ୍ସେସ୍ ଦେଖିଲା ପରେ ଏଇଆ ଭାବିଛୁ କି ସବୁ ଦର୍ଶକମାନଙ୍କଠୁ ବି ଆମେ ତାଙ୍କର ରାୟ ମାଗିବୁ, ତାଙ୍କୁ ପଚାରିବାକୁ ଚାହିଁବୁ କି ସେମାନେ କ'ଣ କେମିତି ଚାହୁଁଛନ୍ତି ବିଗୁଲ 2କୁ ଦେଖିବା ପାଇଁ, କାହାଣୀ କ'ଣ ହେଇଥିବା ଦରକାର। ତ ମୋ ସିଧାସଳଖ ଭାବରେ ପଚାରିଲେ ମୁଁ ଏତିକି କହିବି କି ଦର୍ଶକମାନେ ହିଁ ବିଗୁଲ 2ର ଲେଖକ ଏକ ପ୍ରକାରର ହେବେ। ଆଉ ଯେଉଁଟା ସବୁଠୁ ବେଷ୍ଟ ଆଇଡ଼ିଆ ବା ବେଷ୍ଟ ସଜେସନ୍ ଲାଗିବ, definitely director will put into the movie, incorporate କରିବେ ତାକୁ। ଆଉ ମୁଁ ହିରୋ କି ଭିଲେନ୍, ସେଇଟା ପାର୍ଟ 1ର ଏଣ୍ଡ କିଛି ମାତ୍ରାରେ ଆପଣଙ୍କୁ ଦେଖେଇବ ଆଉ ପାର୍ଟ 2ର ଫୁଲ୍ ଷ୍ଟୋରି ଆପଣଙ୍କୁ ଦେଖେଇବ। ଧର୍ମର, ସତ୍ୟର ଏବଂ ଭଲ କାମର ସବୁବେଳେ ପ୍ରଶଂସା ହେଇଥାଏ। ବିଗୁଲ ଗୋଟେ ସ୍ୱଚ୍ଛ ମନରେ ତିଆରି ହେଇଛି। ଓଡ଼ିଆର ଓରିଜିନାଲ କାହାଣୀ, କୌଣସି ରିମେକ୍ ନୁହେଁ। ତାପରେ ବିଗୁଲ ଗୋଟେ ସିକ୍ୱେଲ୍, ମାନେ ପାର୍ଟ 1 ପାର୍ଟ 2 ହେଇକି ଆସିବ। ମୋର ଆଶା ଓ ବିଶ୍ୱାସ କି ଯେଉଁମାନେ ଓଡ଼ିଆ ସିନେପ୍ରେମୀ, ଆଜିକା ଟ୍ରେଣ୍ଡର, ଆଜିକା ଡେଟ୍ର ଯେଉଁ ୟୁଥ୍ ଭିଉଅର୍ସ ଅଛନ୍ତି, ସେମାନଙ୍କୁ ବହୁତ ଆକୃଷ୍ଟ କରିବ ଆହୁରି ଆଗାମୀ ଦିନରେ। Film is growing. କୁହୁଡ଼ି ସିନେମା ନେଇକି ମୁଁ
ଗୋଟେ ଡାଇଲଗ ଅଛି, ସତ୍ୟମେବ ଜୟତେ।
ଆଜ୍ଞା, ସତ୍ୟମେବ ଜୟତେ ନାନର୍ଥମ ସତ୍ୟେନ ପନ୍ଥା ବିତତୋ ଦେବୟାନଃ। ତ ଏଇଟା ଗୋଟେ ବହୁତ ବଡ଼ ମାନେ ରଖୁଥିବାର ସଂସ୍କୃତ ଶ୍ଲୋକ। ଆଉ ସତ୍ୟମେବ ଜୟତେ ଆମେ ସମସ୍ତେ କହୁ, ସ୍କୁଲ ବେଳଠୁ ଆମକୁ ଶିଖା ହୁଏ। ତ ସତ୍ୟରେ ଯିଏ ଥାଏ, ସତ୍ୟ ପଥରେ ଯିଏ ଥାଏ, ସେ ଦେବତାଙ୍କ ପଥରେ ଥାଏ ଆଉ ଭଗବାନ ତାକୁ ସବୁବେଳେ ଜିତେଇକି ରଖିଥାନ୍ତି। ଡେରି ହୁଏ, କିନ୍ତୁ ଜିତିବାଟା ସୁନିଶ୍ଚିତ। ତ ଗୋଟେ ଲିଗାଲ ବ୍ୟାଟଲକୁ ନେଇକି ଫିଲ୍ମ ହେଇଛି। ଆଉ ପର୍ସନାଲ ଲାଇଫ୍ର ଲିଗାଲ ବ୍ୟାଟଲ୍ ଏକ୍ସପିରିଏନ୍ସ ମୋତେ କିଛି ମାତ୍ରାରେ ହେଲ୍ପ କଲା ଫିଲ୍ମକୁ ବୁଝିବାରେ, ସେ କ୍ୟାରେକ୍ଟରକୁ ଜାଣିବାରେ, ବୁଝିବାରେ ଆଉ ତାକୁ ଅଭିନୟ କରିବାରେ। ନାଇଁ, ସେମିତି କୌଣସି ଜିନିଷ ସିନେମାରେ ଦେଖାଯାଇ ନାହିଁ। ମୁଁ ଏତିକି ଆସ୍ୟୋର କରିପାରିବି କି ଠାକୁରଙ୍କୁ ଆମର ଯେଉଁ ଆସ୍ଥା ଯାହାଙ୍କ ପ୍ରତି ଅଛି, ମାଆଙ୍କ ପ୍ରତି ହଉ ବା ଜଗନ୍ନାଥଙ୍କ ପ୍ରତି ହଉ, ଯେକୌଣସି ଠାକୁରଙ୍କ କଥା ଆମର କୁହନ୍ତୁ, ତାଙ୍କୁ ଅସମ୍ମାନ କଲା ଭଳିଆ କୌଣସି ଜିନିଷ କେବେ ବି ଗ୍ରହଣୀୟ ନୁହେଁ, ଯେଉଁଟାକି ବିଗୁଲରେ ହେଇନାହିଁ। ସେମିତି କେବେ ହେଲେ ବି କୌଣସି ପ୍ରକାର ଅସମ୍ମାନ କରାଯାଇନି ସିନେମାରେ। ସୋ ଆପଣମାନେ ସିନେମା ଆସିକି ଦେଖିଲେ ଆପଣଙ୍କୁ ଖୁସି ଲାଗିବ, ଗର୍ବ ଲାଗିବ କି ଆମରି ମାଟିର ଦଣ୍ଡ ନାଚକୁ ନେଇକି ଏବଂ ମା ଦଣ୍ଡକାଳୀଙ୍କର ଯେଉଁ ଆଶୀର୍ବାଦ, ଜନସାଧାରଣଙ୍କର ଯେଉଁ ବିଶ୍ୱାସ ଆସ୍ଥା ରହିଛି, ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ, ବିଶ୍ୱାସ ଓ ଅନ୍ଧବିଶ୍ୱାସକୁ ନେଇକି, ସେ ବିଷୟରେ ନେଇକି ସବୁବେଳେ ହୁଏ, ଡିସ୍କସନ୍ସ ହୁଏ ଆଣ୍ଡ ତାକୁ ହିଁ ନେଇକି ଏ କାହାଣୀ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।